ଦେବଭୂମି ନେପାଳ ଦେବୀ ସୀତାଙ୍କର ଜନ୍ମମାଟି, ଯାହାରି ଉପରେ ରହିଛି ପଶୁପତିନାଥଙ୍କ ଆଶୀର୍ବାଦ। କୁହାଯାଏ ଏ ଭୂମି ଉପରେ ରହିଛି ମହାରୁଦ୍ରଙ୍କ ଆଖି। ତାଙ୍କରି ମହିମାରୁ ଏଠାରେ ରହିଛି ରୁଦ୍ରାକ୍ଷର ଭଣ୍ଡାର। ବିଶ୍ୱାସ ରହିଛି ରୁଦ୍ରାକ୍ଷ ଧାରଣ କଲେ ମହାରୁଦ୍ରଙ୍କର ଆଖି ସର୍ବଦା ତାରି ଉପରେ ରହିଥାଏ। ପ୍ରତି ଦୁଃଖ ଏବଂ ଦୁର୍ଦିନରୁ ମଣିଷକୁ ସୁରକ୍ଷା ଦିଏ। ତେଣୁ ଯିଏ ଏ ଭୂମିକୁ ଆସନ୍ତି, ଗୋଟିଏ ରୁଦ୍ରାକ୍ଷ ମାଳା ନେଇ ନିଶ୍ଚିତ ଯାଆନ୍ତି। ଏଠାରେ ଫୁଲ ବଦଳରେ ମହାଦେବଙ୍କୁ ଅର୍ପଣ କରାଯାଇଥାଏ ରୁଦ୍ରାକ୍ଷ।
हमारे इधर रुद्राक्ष ओरिजिनल मिलता है। इधर में खेती होता है रुद्राक्ष का, इसलिए डुप्लीकेट नहीं मिलता है, ओरिजिनल मिलता है। पूरा ज़्यादा में पंचमुखी रुद्राक्ष ज़्यादा मान्यता है। ये पशुपतिनाथ का स्वरूप माना जाता है पंचमुखी रुद्राक्ष को। इधर 1 से 14, 15, 21 मुखी तक मिलता है रुद्राक्ष।
ଭଗବାନ ଶିବଙ୍କର ଅନ୍ୟ ରୂପ ହେଉଛି ଏକମୁଖୀ ରୁଦ୍ରାକ୍ଷ। ଶ୍ରୀ ଗୌରୀ ଶଙ୍କରଙ୍କର ସ୍ୱରୂପ ହେଉଛି ଦୁଇମୁଖୀ ରୁଦ୍ରାକ୍ଷ। ତିନିମୁଖୀ ରୁଦ୍ରାକ୍ଷ ହେଉଛି ପ୍ରଚଣ୍ଡ ତେଜ ଅଗ୍ନି। ଚାରିମୁଖୀ ରୁଦ୍ରାକ୍ଷ ହେଉଛି ଶ୍ରୀ ପଞ୍ଚଦେବଙ୍କର ସ୍ୱରୂପ। ପଞ୍ଚମୁଖୀ ରୁଦ୍ରାକ୍ଷ ହେଉଛି ସର୍ବଦେବମୟ। ଛଅମୁଖୀ ରୁଦ୍ରାକ୍ଷ ଭଗବାନ କାର୍ତ୍ତିକଙ୍କର ରୂପ। ସାତମୁଖୀ ରୁଦ୍ରାକ୍ଷ ପ୍ରଭୁ ଅନନ୍ତ। ଆଠମୁଖୀ ରୁଦ୍ରାକ୍ଷ ଶ୍ରୀ ଗଣେଶ। ନଅମୁଖୀ ରୁଦ୍ରାକ୍ଷ ଦୁର୍ଗାଙ୍କର ରୂପ। ଆଉ ଦଶମୁଖୀ ରୁଦ୍ରାକ୍ଷ ହରିକୃପା। ତେରମୁଖୀ ଇନ୍ଦ୍ରଦେବ ଏବଂ ଚଉଦମୁଖୀ ସଙ୍କଟ ମୋଚନ ହନୁମାନଙ୍କର। ଏହା ବ୍ୟତୀତ ରହିଛି ଶ୍ରୀ ଗଣେଶ ଓ ଗୌରୀଶଙ୍କରଙ୍କର ରୁଦ୍ରାକ୍ଷ।
आपको यहाँ पर कोई भी रुद्राक्ष 1 से 21 मुखी तक कोई भी चाहिए तो आपको मिल जाएगा। फिर प्लस आप हमारा पशुपति का सबसे बेस्ट क्या माना जाता है? कवच। नेपाल में कवच माना जाता है, ये आपको लिए बनाया जाता है। देखिए, ये सबसे ऊपर आएगा गणेश रुद्राक्ष। जिस रुद्राक्ष में सूर्य निकला होता है उसको गणेश रुद्राक्ष माना जाता है। गणेश रुद्राक्ष बोलने से हमारे हिंदू कल्चर में सबसे पहले पूजा जाने वाले गणेश जी। उसके बाद में रहेगा दो मुखी रुद्राक्ष। दो मुखी रुद्राक्ष बोलने से क्या होता है कि अर्धनागेश्वर रुद्राक्ष माना जाता है। दो मुखी को अर्धनागेश्वर, आधा शिव और आधा पार्वती का स्वरूप माना जाता है। ये पति और पत्नी के रिश्तों के लिए रहता है। उसके बाद में रहेगा तीन मुखी रुद्राक्ष। तीन मुखी रुद्राक्ष बोलने से अग्नि स्वरूप रुद्राक्ष माना जाता है। ब्रह्मा विष्णु महेश प्लस सरस्वती का स्वरूप, ये बच्चों के लिए सबसे बेस्ट रहता है।
ରୁଦ୍ରାକ୍ଷ ଏକ ଫଳର ମଞ୍ଜି। ଏଥିରେ ଔଷଧୀୟ ଗୁଣ ରହିବା ସହିତ ଏହା ସହ ଜଡ଼ିତ ରହିଛି ମଣିଷର ଆଧ୍ୟାତ୍ମିକ ଭାବନା। କୁହାଯାଏ ଭଗବାନ ଶିବଙ୍କ ଅଶ୍ରୁରୁ ରୁଦ୍ରାକ୍ଷର ସୃଷ୍ଟି। ଏକମୁଖୀରୁ ଚଉଦମୁଖୀ ରୁଦ୍ରାକ୍ଷ ନେପାଳରେ ହିଁ ମିଳିଥାଏ। ଏହାକୁ ନାଲି ସୂତା କିମ୍ବା କଳା ସୂତାରେ ପରିଧାନ କରାଯାଏ। ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ବା କୌଣସି ଏକ ସୋମବାରରେ ଏହାକୁ ଧାରଣ କଲେ ଅଧିକ ଫଳ ମିଳିଥାଏ ବୋଲି କହନ୍ତି ଶୈବ ଭକ୍ତ। ବିଶେଷ କରି ତମ୍ବା ସହିତ ଧାରଣ କଲେ ଏହା ଚମତ୍କାର ପରିଣାମ ଦେଇଥାଏ। ବିଶ୍ୱାସ ରହିଛି ଯେଉଁଠି ରୁଦ୍ରାକ୍ଷର ପୂଜା ହୁଏ ସେଠି ମା ଲକ୍ଷ୍ମୀ ବାସ କରନ୍ତି। ରୁଦ୍ରାକ୍ଷ ଧାରଣ କଲେ ସଫଳତା, ସମ୍ମାନ ଓ ଧନପ୍ରାପ୍ତି ହୋଇଥାଏ ବୋଲି କହନ୍ତି ଜ୍ୟୋତିଷାଚାର୍ଯ୍ୟ।
ତେବେ ରୁଦ୍ରଙ୍କ ଅଶ୍ରୁରେ ତିଆରି ହୋଇଥିବା ରୁଦ୍ରାକ୍ଷ ଯାହାକି ନେପାଳରେ ବିଶେଷ କରିକି ରହିଛି ଏବଂ ନେପାଳରେ ଯଦି ରୁଦ୍ରାକ୍ଷ ଚାଷ କରାଯାଉଛି, ଘରେ ଘରେ ଏଠି ରୁଦ୍ରାକ୍ଷ ଗଛ ଅଛି ଏବଂ ପାଖରେ ଅଛନ୍ତି ପଶୁପତିନାଥ। ତେବେ ନିଶ୍ଚିତ ଭାବରେ ଏ ରୁଦ୍ରାକ୍ଷ ପିନ୍ଧି ସାରିଲା ପରେ ଆପଣ ଶାନ୍ତି ପାଇବା ସହିତ ନିଜ ଜୀବନକୁ ସୁରୁଖୁରୁରେ କାଟିବେ ଏବଂ ଘରେ ମଧ୍ୟ ଶାନ୍ତି ରହିବ। ଏ ଆଶା ନେଇ ନେପାଳକୁ ଆସୁଥିବା ହଜାର ହଜାର ଭକ୍ତ, ହଜାର ହଜାର ଟୁରିଷ୍ଟ ଏଥିରୁ ରୁଦ୍ରାକ୍ଷ କିଣିକି ନେଉଛନ୍ତି। ନେପାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।